ଅନ୍ୟତମ ଯୁବ ନେତୃତ୍ୱ ସମୀର ରଞ୍ଜନ ଦାସ ମହୋଦୟ। ଧନ୍ୟବାଦ ଦେବି। ମାନ୍ୟବର ମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତେ ଜୋରରେ ଏକ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି ଏବଂ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟକୁ ଏବଂ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ସଂଗ୍ରାମ କେଶରୀ ମହାପାତ୍ର ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଏବଂ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିଛି ୱାର୍କସ ଡିପାର୍ଟମେଣ୍ଟର ଅଧୀକ୍ଷଣ ଯନ୍ତ୍ରୀ ଅଜିତ ଏବଂ ଅନୁରୋଧ ରଖୁଛି।
ଆମ ଅଞ୍ଚଳର ଅନ୍ୟତମ ସମାଜସେବୀ, ଏ ବି ସ୍କୁଲ ହେବାରେ ଯାହାଙ୍କର ଅନେକ ଅବଦାନ ଅଛି, ଆମ ସମସ୍ତଙ୍କର ପ୍ରିୟ ଭାଇନା ପ୍ରଫୁଲ୍ଲ ଭାଇନାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଏବଂ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଜିଲ୍ଲା ପରିଷଦ ରବୀନ୍ଦ୍ର ମଲ୍ଲିକଙ୍କୁ ଏବଂ ଅନୁରୋଧ ରଖୁଛି ଚଉରପଦା ଗ୍ରାମ ପଞ୍ଚାୟତ ନ୍ୟାୟ ସରପଞ୍ଚ କବିତା ଭୋଇଙ୍କୁ ଏବଂ ପୁରୀ ଜିଲ୍ଲା ଅଫିସିଆଲ ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ନିମାପଡ଼ା ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ ହେବ। ତେଣୁ ଏହି ଅବସରରେ ମାନ୍ୟବର ମନ୍ତ୍ରୀଙ୍କ ସମେତ ସମସ୍ତ ଅତିଥିବୃନ୍ଦଙ୍କୁ ଜଗତର
ज्योति परं ज्योति, दीपं ज्योति जनार्दनं, दीपं हरतु मे पापं, दीपं ज्योति नमस्तु ते। शुभं करोतु कल्याणम्, आरोग्यं सुखसम्पदम्, बुद्धि विनाशाय आत्मज्योति नमस्तु ते। आत्मज्योति प्रदीप्ताय ब्रह्मज्योति नमस्तु ते। ब्रह्मज्योति प्रदीप्ताय गुरुज्योति नमस्तु ते। ॐ शान्तिः, शान्तिः, शान्तिः।
ମହମ୍ବୁଧି ସ୍ଥିରେ କନକରୁଚିରେ ନୀଳଶିଖରେ ବସନ ପ୍ରସାଦାନ୍ତ ସହଜ ବଲେ ଭଦେନ ବଲେନ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସୋ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଶ୍ରୀ ମହାଦେବ ମହାପାତ୍ରଙ୍କୁ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ନିମାପଡ଼ା ତରଫରୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ସମସ୍ତେ ଛିଡ଼ା ହେଇଯାଆନ୍ତୁ।
ହେଲା। ବର୍ତ୍ତମାନ ଆପଣମାନେ ଆସିଲେ, କେମିତି ଲାଗୁଛି ଆମ ଉଦ୍ଘାଟନଟା?
ନା, ଉଦ୍ଘାଟନ ତ ଭଲ ଅଛି, କିନ୍ତୁ ଆମର ସମୀର ରଞ୍ଜନ ମହା ଦାସ ଆସିକି ଉଦ୍ଘାଟନ ହେବ, ହେଇଗଲାଣି ଅଲରେଡ଼ି। ତା ଭିତରେ ସ୍କୁଲ ଯେବେ ଷ୍ଟାର୍ଟ ହେବ ଦେଖାଯାଉ କ'ଣ ହେଉଛି। କିନ୍ତୁ ଆଦର୍ଶ ବିଦ୍ୟାଳୟ ତ ଭଲ, ଆମେ ଜାଣିଛୁ।
ଆମ ସମୀର ରଞ୍ଜନ ଦାସଙ୍କ ଏଣ୍ଟ୍ରିଟା କେମିତି ଲାଗିଲା ଆପଣଙ୍କୁ?
ମସ୍ତ ଲାଗିଲା, ବହୁତ ଭଲ।
ଠିକ୍ ଅଛି, ଚାଲନ୍ତୁ। ଖୁସି ତ ଆପଣମାନେ? ଖୁସି ତ?
ହଁ।
ବର୍ତ୍ତମାନ ଏଇ ଯେଉଁ ଆଦର୍ଶ ସ୍କୁଲଟା ହେଇଛି ହଂସପଡ଼ା ଗ୍ରାମରେ, ବର୍ତ୍ତମାନ ଏ ସ୍କୁଲଟା କେମିତି ଲାଗୁଛି ଆପଣମାନଙ୍କୁ?
ମସ୍ତ ଲାଗୁଛି, ଦେଖୁନାହାନ୍ତି। କିନ୍ତୁ କିଏ କହିବ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି? ପୁରା ପ୍ରାଇଭେଟ ପୁରା ସ୍କୁଲ ଭଳିଆ ଲାଗୁଛି। ଦେଖାନ୍ତୁ।
ଏହି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ, ଚଅଁରପଡ଼ା ପଞ୍ଚାୟତର ଅନ୍ୟାନ୍ୟ ଅଧିବାସୀ ବୃନ୍ଦ।
ଏଇ, ଭଲ ଅଛନ୍ତି ସାରେ? ରୁହ ସାରେ, ରୁହନ୍ତୁ। ବର୍ତ୍ତମାନ ରୁମ୍ ଦେଖିବା ତ। ରହ, ଯିବା। ହୁଁ। ଏଇ ଏଇ, ରୁମ୍ଟା ଦେଖିବା, ରୁମ୍ଟା। ସେ ଦେଖନ୍ତୁ, କେଡ଼େ ବଡ଼ ରୁମ୍ ଅଛି। ଦେଖନ୍ତୁ, ଆଦର୍ଶ ସ୍କୁଲ ଭିତରେ କେଡ଼େ ବଡ଼ ରୁମ୍ ହେଇଛି ପାଠ ପଢ଼ିବା ପାଇଁ। ଫ୍ୟାନ୍ ସୁବିଧା ସବୁ ଅଛି। ଆଉ ଦେଖନ୍ତୁ, ପୁରା ମାର୍ବଲ ଘର। ଦେଖନ୍ତୁ ଏପଟେ। ହଁ, କେତେ ଲୋକ। ହଁ, ଦେଖନ୍ତୁ, ଆଜି ଉଦ୍ଘାଟନ ହେଲା, କେତେ ଲୋକ ଆସନ୍ତି। ଦେଖନ୍ତୁ ରୁମ୍। ଏଇଟା କ'ଣ ପାଇଁ ଏଇଟା ହେଇଛି ଦେଖିଲା? ଆଦର୍ଶ ସ୍କୁଲ ପାଇଁ ଏଇଟା କ'ଣ, ପାଣି ପିଇବା ପାଇଁ? ଏଇଟା ପାଣି ପିଇବା ପାଇଁ ହେଇଛି। ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ଆଦର୍ଶ ସ୍କୁଲ। ହଁ, ଆଦର୍ଶ ସ୍କୁଲର ପାଚେରୀ ବାଉଣ୍ଡରୀ, ଆହୁରି ବି ବର୍ତ୍ତମାନ ସ୍କୁଲ ତୋଳା ଚାଲିଛି। ଦେଖନ୍ତୁ କେତେ ବଡ଼ ପାଚେରୀ।
ଚାଲନ୍ତୁ, ଚାଲନ୍ତୁ, ଯିବା, ଚାଲନ୍ତୁ, ସେପଟେ ବୁଲିକି ଆସିବା।
ପାଣି।
ମୁଁ ଅନୁରୋଧ କରୁଥିଲି ସାର୍, ଆପଣଙ୍କର ଏଇ ଓଏଭି ନିମାପଡ଼ା ଏବଂ ପୁରୀ ଜିଲ୍ଲାରେ ସବୁ ବିଦ୍ୟାଳୟରେ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁ ଆଇକନିକ୍ ଓଏଭି ବା ଉତ୍କର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମେ କହୁଛୁ, 500 ପିଲା ଯେଉଁ ଆଡ଼ମିସନ୍ ନେଇଛନ୍ତି, ସେଥିରୁ 300 ଅତି କମ୍ରେ ଇଞ୍ଜିନିୟରିଂ, ମେଡ଼ିକାଲ, ଆଇଆଇଟି, ଏନ୍ଆଇଟି ଆଉ ଆମର ମେଡ଼ିକାଲ କଲେଜରେ ପାଇବେ। ତାର କାରଣ ହେଉଛି ଆଲେନ୍ ଯେ ସର୍ବଶ୍ରେଷ୍ଠ କୋଚିଂ ବ୍ୟବସ୍ଥା ଅଛି। ପିଲାମାନଙ୍କୁ ଭୁବନେଶ୍ୱରରେ ରଖାଯାଇ ସବୁ ଜିଲ୍ଲାରୁ ପିଲାଙ୍କୁ ଅଣାଯାଇ ସେଇଠି ରଖାଯାଇଛି, ଶ୍ରେଷ୍ଠ ପିଲାଙ୍କୁ, ଏବଂ ତାଙ୍କୁ କୋଚିଂ ଦିଆଯାଉଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ଖୁସି ହେଇଥିଲେ ଯେ ଗୋଟିଏ ଗାଁରେ ଥିବା, ଗୋଟିଏ ଅନୁନ୍ନତ ଅଞ୍ଚଳରେ ଥିବା ଗୋଟିଏ ପିଲା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ି ଏଭଳି ତା ଜୀବନରେ
ଏବଂ ସେ ତୁରନ୍ତ ଏଥିରେ ଅବହେଳା ନ କରି ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ସେ କାଗଜପତ୍ର ପଠାଇଥିଲେ, ଯାହାଦ୍ୱାରା ଆଜି ତାର ସ୍ୱପ୍ନ ଆମେ ପୂରଣ କରିପାରିଛେ। ଏଇ 2022ରେ ଆଦର୍ଶ ବିଦ୍ୟାଳୟ ଆଜି ସମ୍ପୂର୍ଣ୍ଣ ହେଇଛି ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଏହା ଇନାଗୁରେଟେଡ୍ ହେଇଛି। ଏହା ହେଉଛି ଆମ ଚଅଁରପଦା ପଞ୍ଚାୟତ ପାଇଁ, ସମଗ୍ର ହଂସପଡ଼ା ପାଇଁ ଏହା ଏକ ଗର୍ବର ଦିନ, ଗୌରବର ଦିନ। କେତେ ଜାଗାରେ ସ୍କୁଲ ଦେଖନ୍ତୁ, ବହୁତ ନ୍ୟାରୋ ଜାଗାରେ ଅଛି, କିନ୍ତୁ ଆମର ଏ ଜାଗା ବହୁତ ବଡ଼ ଅଛି। ଆମ ପଞ୍ଚାୟତରେ ଦୁଇ ଦୁଇଟା ସ୍କୁଲ ଦେଖନ୍ତୁ। ଗୋଟେ ହେଲା ଆମର ଭାଟବନ୍ଧ 5T school, ସରକାରୀ ଉଚ୍ଚ ବିଦ୍ୟାଳୟ, ଏବଂ ଆଦର୍ଶ ବିଦ୍ୟାଳୟ ବି ଆମରି ପଞ୍ଚାୟତରେ। ତେଣୁ ଭାବୁଛି ଆମ ପଞ୍ଚାୟତର ଶିକ୍ଷା ବିଭାଗ ବହୁତ ମଜବୁତ ହୋଇ ଗଢ଼ିବ ଏବଂ ଯାହାଙ୍କ ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅତି ଉଜ୍ଜଳମୟ ହେବ। ଏବଂ ଆମେ ଯେଉଁମାନେ ସମସ୍ତେ ରହିଲେ, ଗ୍ରାମବାସୀ ହେଉ କିମ୍ବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସମସ୍ତଙ୍କର ସହଯୋଗ, ସହାନୁଭୂତି ଏହି ଶିକ୍ଷା ଅନୁଷ୍ଠାନକୁ ରହିବା ନିହାତି ଆବଶ୍ୟକତା ଅଛି। ଏବଂ ଶେଷରେ ମୁଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ଚଅଁରପଦା ଗ୍ରାମ ପଞ୍ଚାୟତର ଶିକ୍ଷା ଅନୁଷ୍ଠାନକୁ, ପ୍ରତ୍ୟେକଟି ଶିକ୍ଷା ଅନୁଷ୍ଠାନକୁ ତାଙ୍କର ଦୟାକରୁଣ ଦୃଷ୍ଟିଗୋଚର ରଖିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଏହାପରେ କହୁଥିଲି ଟିକେ ପୂର୍ବରୁ, ଏ ଅନୁଷ୍ଠାନ ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ହେବା ପୂର୍ବରୁ ମାନ୍ୟବର ସମାରୋହରେ ଅଶୋକ ସାହୁଙ୍କୁ ଅନୁରୋଧ କରିବି ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ। ଶ୍ରୀଯୁକ୍ତ ଅଶୋକ ସାହୁ ମହୋଦୟ।
ଆୟୋଜିତ ବୈଠକ, ଏହି ବୈଠକରେ ସଭାପତିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଖଟୋଇ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମହୋଦୟ। ଉପସ୍ଥିତ ଅଛନ୍ତି ଆମମାନଙ୍କ ଗହଣରେ ଆମ ସମସ୍ତଙ୍କର ପ୍ରିୟ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ। ଉପସ୍ଥିତ ଅଛନ୍ତି ଆମମାନଙ୍କ ଗହଣରେ ଯେଉଁ ଆଦର୍ଶ ବିଦ୍ୟାଳୟର ଆଜି ଉଦ୍ଘାଟନ ହେଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସଂଗ୍ରାମ ବାବୁ ମହୋଦୟ ଉପସ୍ଥିତ ଅଛନ୍ତି।